ଆଜିର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମ ପାଖରେ ଗୋଟେ ପ୍ରତିଯୋଗିତାମୂଳକ ପରୀକ୍ଷାର ଅଭ୍ୟାସ ସେଟ୍ ଅଛି।
ହଁ, କିନ୍ତୁ କେବଳ ପ୍ରଶ୍ନ ଉତ୍ତର ପାଇଁ ନୁହେଁ ନା?
ନା, ବିଲକୁଲ ନୁହେଁ। ଆମେ କେବଳ ଉତ୍ତର ଦେବାକୁ ଏଠି ନାହୁଁ, ବରଂ ଆମେ ଏହି ପ୍ରଶ୍ନଗୁଡ଼ିକୁ ଏକ ମାନଚିତ୍ର ଭଳି ବ୍ୟବହାର କରିବା। ହଁ, ଯାହା ଆମେ ପ୍ରତିଦିନ ବ୍ୟବହାର କରୁଥିବା ସଫ୍ଟୱେୟାର ଭିତରେ ଲୁଚି ରହିଥିବା କିଛି, କ'ଣ କହିବା, ରହସ୍ୟକୁ ଖୋଜି ବାହାର କରିବାରେ ସାହାଯ୍ୟ କରିବ।
ବହୁତ ଭଲ ଉପମା, କାରଣ ଏଇଟା କେବଳ ତଥ୍ୟ ମନେ ରଖିବା ବିଷୟରେ ନୁହେଁ, ଏହା ପଛରେ ଥିବା ଡିଜାଇନ୍ ଚିନ୍ତାଧାରାକୁ ବୁଝିବା ବିଷୟରେ।
ଠିକ୍ କହିଲେ।
ମାନେ ଗୋଟେ ଫିଚର କାହିଁକି ସେମିତି କାମ କରେ, ଆଉ ସେଇ କାହିଁକି ଜାଣିବା ହିଁ ଜଣେ ସାଧାରଣ ୟୁଜର ଆଉ ଜଣେ ପାୱାର ୟୁଜର ଭିତରେ ଫରକ ଆଣେ।
ଏକଦମ ସଠିକ୍। ତେବେ ଆମର ଆଜିର ମିଶନ ହେଉଛି କେବଳ ମନେ ରଖିବାଠାରୁ ଆଗକୁ ଯାଇ ପ୍ରକୃତରେ ବୁଝିବା। ଚାଲନ୍ତୁ, ଆମର ପ୍ରଥମ ସୁରାଖରୁ ଆରମ୍ଭ କରିବା।
ହଉ।
ଏଇଟା ମାଇକ୍ରୋସଫ୍ଟ ୱାର୍ଡକୁ ନେଇ। ପ୍ରଶ୍ନଟି ହେଉଛି, ୱାର୍ଡ 2016 କିମ୍ବା ପରବର୍ତ୍ତୀ ସଂସ୍କରଣରେ ତିଆରି ହୋଇଥିବା ମାଇକ୍ରୋସଫ୍ଟ ୱାର୍ଡ ଡକ୍ୟୁମେଣ୍ଟ ପାଇଁ ସଠିକ୍ ଫାଇଲ୍ ଏକ୍ସଟେନସନ୍ କ'ଣ? ଆଉ ବିକଳ୍ପଗୁଡ଼ିକ ହେଲା A .doc, B .docx, .c, RTF ଏବଂ B .txt।
ଏଇଟା ତ ବହୁତ ସାଧାରଣ ପ୍ରଶ୍ନ ଭଳି ଲାଗୁଛି।
ହଁ, କିନ୍ତୁ ଏହାର ଉତ୍ତର, ମାନେ .docx, ତା ପଛରେ ବହୁତ କିଛି ଅଛି। ମୋ ମନରେ ସବୁବେଳେ ପ୍ରଶ୍ନ ଉଠେ, ଏହି ଶେଷରେ ଥିବା ଏକ୍ସର ମାନେ କ'ଣ?
ଏହା ପଛରେ ଗୋଟେ ବହୁତ ବଡ଼ ବୈଷୟିକ ପରିବର୍ତ୍ତନ ଥିଲା। ସେହି ଏକ୍ସର ଅର୍ଥ ହେଉଛି XML।
XML?
ହଁ, ଅଫିସ୍ ଓପନ୍ XML। ଦେଖନ୍ତୁ, 2007 ପୂର୍ବରୁ ଡକ୍ ଫାଇଲ୍ଗୁଡ଼ିକ ଗୋଟେ ବାଇନାରୀ ଫର୍ମାଟ୍ରେ ଥିଲା। ଆପଣ ତାକୁ ଗୋଟେ ଗୁପ୍ତ ବାକ୍ସ ଭଳି ଭାବିପାରିବେ, ଯାହା ଭିତରେ କ'ଣ ଅଛି କେବଳ ମାଇକ୍ରୋସଫ୍ଟ ୱାର୍ଡ ହିଁ ଜାଣିଥିଲା। କିନ୍ତୁ .docx ଗୋଟେ ଖୋଲା XML ଆଧାରିତ ଫର୍ମାଟ୍। ମଜା କଥା ହେଉଛି, ଏହା ପ୍ରକୃତରେ ଗୋଟେ ଜିପ୍ ଫାଇଲ୍ ଭଳି।
କ'ଣ କହୁଛନ୍ତି? Zip file?
ହଁ, ଆପଣ ଯଦି ଗୋଟେ .docx ଫାଇଲ୍ର ଏକ୍ସଟେନସନକୁ .ଜିପ୍ରେ ବଦଳାଇ ଦିଅନ୍ତି, ଆପଣ ତାକୁ ଖୋଲି ତା ଭିତରେ ଥିବା ଟେକ୍ସଟ, ଛବି ସବୁ ଅଲଗା ଅଲଗା ଫୋଲ୍ଡରରେ ଦେଖିପାରିବେ।
ଓଃ, ଏ କଥା ମୁଁ ଜାଣିନଥିଲି। ତାହେଲେ ଏହାର ଫାଇଦା କ'ଣ? ଫାଇଲ୍ ଛୋଟ ହୋଇଯାଏ କି?
ହଁ, ଦୁଇଟା ମୁଖ୍ୟ ଫାଇଦା। ପ୍ରଥମତଃ, ଏହା କମ୍ପ୍ରେସ୍ଡ, ତେଣୁ ଫାଇଲ୍ର ଆକାର ବହୁତ ଛୋଟ ହୋଇଯାଏ। ଆଉ ଦ୍ୱିତୀୟରେ, ଏହା ଅଧିକ ନିର୍ଭରଯୋଗ୍ୟ। ଯଦି ପୁରୁଣା ଡଟ୍ ଫାଇଲ୍ କରପ୍ଟ ହେଇଗଲା, ଏକଦମ।
ତ ପୁରା ଫାଇଲଟା ଗଲା।
କିନ୍ତୁ .docx ଫାଇଲ୍ରେ ଯଦି କେବଳ ଛବିଟି କରପ୍ଟ ହୁଏ, ତେବେ ବି ଆପଣ ଟେକ୍ସଟକୁ ଉଦ୍ଧାର କରିପାରିବେ।
ବୁଝିଲି। ଆଉ TXT ଆଉ RTF?
TXT ତ ସବୁଠୁ ମୌଳିକ, କେବଳ ଶୁଦ୍ଧ ଟେକ୍ସଟ, କୌଣସି ଫର୍ମାଟିଂ ନାହିଁ। ଆଉ RTF ମାନେ ରିଚ୍ ଟେକ୍ସଟ ଫର୍ମାଟ୍ ଗୋଟେ ମଝାମଝି ରାସ୍ତା। କିଛି ଫର୍ମାଟିଂ ରଖେ, କିନ୍ତୁ .docx ଭଳି ଜଟିଳ ନୁହେଁ।
ଫାଇଲ୍ ଫର୍ମାଟ୍ରେ ଏହି ପରିବର୍ତ୍ତନ, ଏହା ପ୍ରକୃତିରେ ସଫ୍ଟୱେୟାର କିପରି ଅଧିକ ଦକ୍ଷ ହେଉଛି ତାହାର ଏକ ସୂଚନା ଦିଏ। ଆଉ ଏହି ଦକ୍ଷତା କଥା କହିଲା ବେଳେ, ବେଳେବେଳେ କମ୍ପ୍ୟୁଟରରେ ସମସ୍ୟା ହେଲେ ଆମକୁ ଶୀଘ୍ର କିଛି କରିବାକୁ ପଡ଼େ।
ହଁ, ଯେତେବେଳେ ସବୁକିଛି ହ୍ୟାଙ୍ଗ ହୋଇଯାଏ।
ଠିକ୍ ସେଇଆ। ଏହା ଆମକୁ ପରବର୍ତ୍ତୀ ପ୍ରଶ୍ନକୁ ନେଇଯାଉଛି। ପ୍ରଶ୍ନଟି ହେଉଛି, କେଉଁ କି କମ୍ବିନେସନ୍ ସିଧାସଳଖ ଟାସ୍କ ମ୍ୟାନେଜର ଖୋଲିଥାଏ? ବିକଳ୍ପଗୁଡ଼ିକ ହେଲା A Control plus Shift plus Esc, B Alt plus F4, C Windows key plus D ଏବଂ D Control plus Alt plus Delete।
ଏଠାରେ ତ ଅନେକ ଲୋକ D Control plus Alt plus Delete ହିଁ ଭାବିବେ।
ହଁ, କିନ୍ତୁ ସଠିକ୍ ଉତ୍ତର ହେଉଛି A Control plus Shift plus Esc। ଆମ ସମସ୍ତେ Control plus Alt plus Delete ସହିତ ବେଶ ପରିଚିତ। ତେବେ ଯଦି ସେଇଟା ଅଛି, ଏହି ନୂଆ ସର୍ଟକଟ୍ର କ'ଣ ଦରକାର ଥିଲା?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, Control plus Alt plus Delete ପ୍ରକୃତରେ ଗୋଟେ ଖାସ୍ ସିଗ୍ନାଲ, ଯାହା ସିଧା ୱିଣ୍ଡୋଜ୍ କର୍ଣ୍ଣେଲକୁ ଯାଏ। ତାକୁ କୌଣସି ସାଧାରଣ ଆପ୍ଲିକେସନ ଅଟକେଇ ପାରିବନି। ସେଥିପାଇଁ ତ ଏହା ଗୋଟେ ସ୍ୱତନ୍ତ୍ର ସୁରକ୍ଷା ସ୍କ୍ରିନ୍କୁ ନେଇଯାଏ।
ହଁ, ଯେଉଁଠି ଲକ୍ କରିବା, ପାସୱାର୍ଡ ବଦଳାଇବା, ସେସବୁ ଅପସନ୍ ଥାଏ।
ଠିକ୍, ସେଇଟା ଗୋଟେ ସୁରକ୍ଷିତ ଗେଟୱେ। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି ଯେ କେବଳ ଗୋଟିଏ ପ୍ରୋଗ୍ରାମ ହ୍ୟାଙ୍ଗ ହୋଇଛି ଆଉ ତାକୁ ତୁରନ୍ତ ବନ୍ଦ କରିବାର ଅଛି,
ସେତେବେଳେ ସେଇ ସ୍କ୍ରିନ୍ ଦେଇଯିବା ଗୋଟେ ଅଧିକା ଷ୍ଟେପ୍।
ଏକଦମ। Control plus Shift plus Esc ସେହି ଅଧିକା ଷ୍ଟେପକୁ ବାଦ ଦେଇ ସିଧା ଟାସ୍କ ମ୍ୟାନେଜର ଖୋଲିଦିଏ। ଏହା ହେଉଛି ଗତି ଏବଂ ଦକ୍ଷତା।
ବୁଝିଲି। ଗୋଟିଏ ହେଉଛି ସିଷ୍ଟମକୁ କଣ୍ଟ୍ରୋଲ କରିବା ପାଇଁ, ଆଉ ଅନ୍ୟଟି ହେଉଛି ଗୋଟେ ଛୋଟ ସମସ୍ୟାକୁ ସମାଧାନ କରିବା ପାଇଁ। ଏହି ସିଧାସଳଖ ରାସ୍ତାର ଧାରଣା ମୋତେ ଆଉ ଗୋଟେ ସର୍ଟକଟ୍ କଥା ମନେ ପକାଇ ଦେଉଛି।
ଆସନ୍ତୁ ସିଧା ପ୍ରଶ୍ନ 8କୁ ଯିବା।
ହଉ।
ଏଇଟାଉ ପାୱାର ପଏଣ୍ଟ ବିଷୟରେ। ପ୍ରଶ୍ନ ହେଉଛି, କେଉଁ ସର୍ଟକଟ୍ ବର୍ତ୍ତମାନର ସ୍ଲାଇଡ୍ରୁ ସ୍ଲାଇଡ୍ ଶୋ ଆରମ୍ଭ କରେ? ବିକଳ୍ପଗୁଡ଼ିକ ହେଲା A F5, B Shift plus F5, C Control plus F5 ଏବଂ D Alt plus F5।
ଏଇଟା ବହୁତ ଲୋକ ଭୁଲ କରନ୍ତି।
ହଁ, କାରଣ ସମସ୍ତେ F5 ବିଷୟରେ ଜାଣନ୍ତି, କିନ୍ତୁ ସଠିକ୍ ଉତ୍ତର B Shift plus F5। ଏହା ମୋ ପାଇଁ ଗୋଟେ ଗେମ୍ ଚେଞ୍ଜର ଥିଲା।
ନିଶ୍ଚୟ। F5 ହେଉଛି ପ୍ରେଜେଣ୍ଟେସନ ଦେବା ପାଇଁ, ଦର୍ଶକଙ୍କ ପାଇଁ। ଆପଣ ପ୍ରଥମରୁ ଆରମ୍ଭ କରନ୍ତି। କିନ୍ତୁ Shift plus F5 ହେଉଛି ପ୍ରେଜେଣ୍ଟେସନ ତିଆରି କରୁଥିବା ବ୍ୟକ୍ତି ପାଇଁ। ଭାବନ୍ତୁ, ଆପଣଙ୍କର 50ଟା ସ୍ଲାଇଡ୍ ଅଛି ଆଉ ଆପଣ 35 ନମ୍ବର ସ୍ଲାଇଡ୍ରେ କିଛି କାମ କରୁଛନ୍ତି। ସେଇଠୁ ହିଁ ଦେଖିବାକୁ ଚାହୁଁଛନ୍ତି।
F5 ଦବାଇ 34ଟା ସ୍ଲାଇଡ୍ କ୍ଲିକ୍ କରିଯିବା ବହୁତ ବିରକ୍ତିକର।
ଠିକ୍। Shift plus F5 ସିଧା ସେଇଠୁ ଆରମ୍ଭ କରେ। ଏହାକୁ ଆପଣ ପରଫର୍ମାନ୍ସ ମୋଡ୍ ବନାମ ପ୍ରଡକ୍ସନ ମୋଡ୍ କହିପାରନ୍ତି।
ପ୍ରଡକ୍ସନ ମୋଡ୍, ଏଇଟା ଭଲ ଶବ୍ଦ। ଏହା ଆମକୁ ଏକ୍ସେଲ ଆଡ଼କୁ ନେଇଯାଉଛି, ଯାହାକି ପୁରାପୁରି ପ୍ରଡକ୍ସନ ଆଉ ଡେଟା ମ୍ୟାନେଜମେଣ୍ଟର ଉପକରଣ। ଆସନ୍ତୁ ପ୍ରଶ୍ନ 3 ଦେଖିବା। କେଉଁ ଫର୍ମୁଲା A1ରୁ A10 ପର୍ଯ୍ୟନ୍ତ ସେଲ୍ଗୁଡ଼ିକର ଯୋଗଫଳ ଦେଇଥାଏ? ବିକଳ୍ପଗୁଡ଼ିକ: A is equal to sum A1 dot A10, B is equal to add A1 comma A10, C is equal to total A1 dot A10 ଏବଂ D is equal to A1 plus A2 plus dot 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 ଏବଂ A10।
ଏହାର ଉତ୍ତର ତ ସ୍ପଷ୍ଟ, A is equal to sum A1 dot A10।
ହଁ, କିନ୍ତୁ ମୋତେ ଲାଗେ ଭୁଲ ବିକଳ୍ପଗୁଡ଼ିକ କିଛି କୁହନ୍ତି। ବିଶେଷ କରି ଅପସନ୍ ଡି, ଯୋଉଥିରେ ସବୁକୁ ହାତରେ ଯୋଗ କରାଯାଇଛି। ବୈଷୟିକ ଦୃଷ୍ଟିରୁ ତ ଏହା କାମ କରିବା କଥା, ନୁହେଁ କି?
ହଁ, 10ଟା ସେଲ୍ ପାଇଁ କାମ କରିବ। କିନ୍ତୁ ଯଦି ଆପଣଙ୍କ ପାଖରେ 10,000ଟା ସେଲ୍ ଥାଏ?
ହଁ, ସେତେବେଳେ ତ ଅସମ୍ଭବ।
ଖାଲି ଅସମ୍ଭବ ନୁହେଁ, ଏଥିରେ ଭୁଲ ହେବାର ସମ୍ଭାବନା ବହୁତ ଅଧିକ। ସମ୍ ଫଙ୍କସନର ସୁନ୍ଦରତା ତାର ସ୍କେଲେବିଲିଟିରେ ଅଛି।
ମାନେ ଆପଣ କେତେ ବି ବଡ଼ ରେଞ୍ଜ ଦେଇପାରିବେ।
ହଁ, କେବଳ ଆରମ୍ଭ ଆଉ ଶେଷ ସେଲ୍। ଆଉ ଗୋଟେ କଥା, ଏକ୍ସେଲ ସମ୍ ନାମକ ଫଙ୍କସନ ବୁଝେ, ଆଡ୍ କିମ୍ବା ଟୋଟାଲ ନୁହେଁ। ଆଉ ରେଞ୍ଜ ପାଇଁ କୋଲନ୍ ବ୍ୟବହାର ହୁଏ। ଏଇ ଛୋଟ ଛୋଟ ନିୟମ ହିଁ ଏକ୍ସେଲକୁ ଶକ୍ତିଶାଳୀ କରେ।
ଠିକ୍। ତେବେ ଯୋଗ କରିବା ଗୋଟିଏ କଥା, କିନ୍ତୁ ବେଳେବେଳେ ଆମକୁ କେବଳ ଜାଣିବାର ଥାଏ ଯେ କେତେଟା ଡାଟା ଅଛି।
ହଁ, କେବଳ ଗଣିବା ପାଇଁ।
ହଁ, ଏହା ଆମକୁ ଆମର ଶେଷ ପ୍ରଶ୍ନ, ପ୍ରଶ୍ନ 10କୁ ନେଇଯାଉଛି। କେଉଁ ଫଙ୍କସନ୍ ଏକ ରେଞ୍ଜରେ ଖାଲି ନଥିବା ସେଲ୍ଗୁଡ଼ିକର ସଂଖ୍ୟା ଦେଇଥାଏ? ବିକଳ୍ପଗୁଡ଼ିକ: A count A1 A10, B COUNTA A1 A10, C count blank A1 A10 ଏବଂ D count if A1 A10 comma double quotes ଭିତରେ।
ଏଠାରେ ସଠିକ୍ ଉତ୍ତର ହେଉଛି ବି କାଉଣ୍ଟା। ଆଉ ଏହି ଫଙ୍କସନଗୁଡ଼ିକ ଭିତରେ ଫରକ ବୁଝିବା ବହୁତ ଜରୁରୀ।
କ'ଣ ଫରକ?
ଦେଖନ୍ତୁ, କାଉଣ୍ଟ ଫଙ୍କସନ କେବଳ ସେହି ସେଲ୍ଗୁଡ଼ିକୁ ଗଣେ ଯେଉଁଥିରେ କେବଳ ସଂଖ୍ୟା ଥାଏ।
ଆଚ୍ଛା, ଟେକ୍ସଟ ଥିଲେ ଛାଡ଼ିଦେବ।
ହଁ, ଟେକ୍ସଟକୁ ଅଣଦେଖା କରିବ। କାଉଣ୍ଟ ବ୍ଲାଙ୍କ ତ ନାଁରୁ ହିଁ ସ୍ପଷ୍ଟ, କେବଳ ଖାଲି ସେଲ୍ ଗଣେ। କିନ୍ତୁ କାଉଣ୍ଟ ଏ, ଯେଉଁଥିରେ ଏ ର ଅର୍ଥ ଆଲଫା ନ୍ୟୁମେରିକ୍, ଏହା ଯେକୌଣସି ସେଲ୍କୁ ଗଣେ ଯେଉଁଥିରେ କିଛି ବି ଅଛି।
ମାନେ ସଂଖ୍ୟା, ଟେକ୍ସଟ, ତାରିଖ, ସବୁକିଛି।
ସବୁକିଛି। ଯେପର୍ଯ୍ୟନ୍ତ ସେଲ୍ଟି ଖାଲି ନାହିଁ, କାଉଣ୍ଟ ଏ ତାକୁ ଗଣିବ।
ତାହେଲେ ଏଇଟା ପ୍ରକୃତରେ ସବୁକିଛି ଗଣିବା ଫଙ୍କସନ୍।
ଠିକ୍ କହିଲେ।
ଏକ୍ସେଲର ଏହି ବୁଦ୍ଧିମତା ମୋତେ ୱାର୍ଡର ଏକ ଫିଚର କଥା ମନେ ପକାଇ ଦେଉଛି, ଯାହା ବେଳେବେଳେ ଯାଦୁ ଭଳି ଲାଗେ। ଆସନ୍ତୁ ପ୍ରଶ୍ନ 5 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱୟଂଚାଳିତ ଭାବେ ଏକ ନମ୍ବରଯୁକ୍ତ ତାଲିକା ତିଆରି କରେ? ଅପସନ୍ଗୁଡ଼ିକ ହେଲା ଏ ୱାନ୍ ପଏଣ୍ଟ ଟାଇପ୍ କରି ସ୍ପେସ୍ ଦବାଇବା, ବି ମାଇନସ୍ ଟାଇପ୍ କରି ଏଣ୍ଟର ଦବାଇବା, ସି ହାଇଫନ୍ ଟାଇପ୍ କରି ଟ୍ୟାବ୍ ଦବାଇବା ଏବଂ ଡି ଡଟ୍ ଟାଇପ୍ କରି ଏଣ୍ଟର ଦବାଇବା।
ଏହାର ଉତ୍ତର ହେଉଛି ଏ। ଏହାକୁ ୱାର୍ଡର ଅଟୋ ଫର୍ମାଟ୍ ବୈଶିଷ୍ଟ୍ୟ କୁହାଯାଏ।
Auto format?
ହଁ, ୱାର୍ଡ ଆମର ଲେଖିବା ଶୈଳୀକୁ ଦେଖି ଅନୁମାନ କରେ ଯେ ଆମେ କ'ଣ କରିବାକୁ ଚାହୁଁଛୁ। ଯେତେବେଳେ ଆପଣ ୱାନ୍, ତାପରେ ଗୋଟେ ଡଟ୍ ଆଉ ତାପରେ ସ୍ପେସ୍ ଦବାନ୍ତି, ୱାର୍ଡ ଭାବେ, ଓହୋ, ଏମାନେ ଏକ ତାଲିକା ଆରମ୍ଭ କରୁଛନ୍ତି।
ଆଉ ସେଇ ଲାଇନକୁ ତୁରନ୍ତ ଫର୍ମାଟ୍ କରିଦିଏ।
ହଁ, ତାପରେ ଆପଣ ଏଣ୍ଟର ଦବାଇଲେ ଏହା ଆପେ ଆପେ 2 ଲେଖିଦେବ।
ମୁଁ ମନେ କରୁଛି, ଆଗରୁ ଲୋକେ ହାତରେ ନମ୍ବର ଦେଇ ତାଲିକା ତିଆରି କରୁଥିଲେ।
ମଝିରେ ଗୋଟେ ଆଇଟମ୍ ଯୋଡ଼ିଲେ ତ
ପୁରା ନମ୍ବରକୁ ପୁଣି ଥରେ ବଦଳେଇବାକୁ ପଡୁଥିଲା। ଏକ ଦୁଃସ୍ୱପ୍ନ।
ଠିକ୍। ଏହି ଅଟୋ ଫର୍ମାଟ୍ ତ ବହୁତ ସମୟ ବଞ୍ଚାଏ। ଆଚ୍ଛା, ୱାର୍ଡ କେବଳ କଣ୍ଟେଣ୍ଟ ତିଆରିରେ ସାହାଯ୍ୟ କରେ ନାହିଁ, ତାକୁ ଠିକ୍ କରିବାରେ ବି ବହୁତ ଶକ୍ତିଶାଳୀ।
ହଁ, ଯେମିତିକି?
ପ୍ରଶ୍ନ 9। ଏକ ଡକ୍ୟୁମେଣ୍ଟରେ କଲର ଶବ୍ଦର ସମସ୍ତ ଉଦାହରଣକୁ କଲରରେ କିପରି ବଦଳାଇବେ? ବିକଳ୍ପ: A, Replace, Control+H, B, Find Next, Control+F only, C, Go to, Control+G ଏବଂ ଡି, ୱାର୍ଡ କାଉଣ୍ଟ।
ଉତ୍ତର ତ ସ୍ପଷ୍ଟ, ଏ, ରିପ୍ଲେସ୍। ଏଟା ଗୋଟେ batch editing super power.
Batch editing?
ହଁ, Control+F ବା ଫାଇଣ୍ଡ କେବଳ ଶବ୍ଦକୁ ଖୋଜେ, କିନ୍ତୁ Control+H ବା ରିପ୍ଲେସ୍ ଆପଣଙ୍କୁ ଖୋଜିବା ସହିତ ତାକୁ ଏକ ନୂଆ ଶବ୍ଦରେ ବଦଳାଇବାର ସୁବିଧା ଦିଏ। ଆପଣ ଗୋଟେ ଗୋଟେ କରି ବଦଳାଇ ପାରିବେ କିମ୍ବା
ରିପ୍ଲେସ୍ ଅଲ୍ ଦବେଇ ଗୋଟିଏ ସେକେଣ୍ଡରେ ସବୁକିଛି ବଦଳେଇ ଦେଇପାରିବେ।
ଠିକ୍।
ସେତେବେଳେ ଟିକେ ଡର ଲାଗେ କିନ୍ତୁ, କାଳେ ଭୁଲରେ ଦିକୁ ବାନାନାରେ ବଦଳେଇ ଦେବିନି ତ ମୋର 200 ପୃଷ୍ଠାର ଥିସିସ୍ରେ?
ଠିକ୍ କହିଲେ। ଏହା ଶକ୍ତିଶାଳୀ, ତେଣୁ ଏହା ସହିତ ଦାୟିତ୍ୱ ମଧ୍ୟ ଆସେ। ସେଥିପାଇଁ ସେଠାରେ ମ୍ୟାଚ୍ କେସ୍ କିମ୍ବା ଫାଇଣ୍ଡ ହୋଲ୍ ୱାର୍ଡସ୍ ଓନ୍ଲି ଭଳି ଅପସନ୍ ଥାଏ।
ଆଚ୍ଛା, ସେଇ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ।
ହଁ।
ଠିକ୍ ଅଛି। ତେବେ ଆମେ ଏପର୍ଯ୍ୟନ୍ତ କଣ୍ଟେଣ୍ଟ ତିଆରି ଆଉ ତାକୁ ଠିକ୍ କରିବା ବିଷୟରେ କଥା ହେଲେ। କିନ୍ତୁ ବଡ଼ ଡକ୍ୟୁମେଣ୍ଟରେ କାମ କଲାବେଳେ ଆଉ ଏକ ବଡ଼ ସମସ୍ୟା ହେଉଛି ତାକୁ ଠିକ୍ ଭାବରେ ଦେଖିବା।
ବିଶେଷ କରି ଏକ୍ସେଲରେ।
ହଁ, ଆସନ୍ତୁ ପ୍ରଶ୍ନ 6 ଦେଖିବା। ଆପଣ ଏକ୍ସେଲ ସିଟ୍ର ପ୍ରଥମ ରୋକୁ କିପରି ଲକ୍ କରିବେ, ଯାହାଦ୍ୱାରା ସ୍କ୍ରୋଲ୍ କରିବା ସମୟରେ ଏହା ଦୃଶ୍ୟମାନ ହେବ? ବିକଳ୍ପଗୁଡ଼ିକ ହେଲା: A, View, Freeze Panes, Freeze Top Row, B, Home, Protect Sheet, Lock First Row, C, Insert, Table, Header Row ଏବଂ D, Page Layout, Print Titles.
ଏଠାରେ ସଠିକ୍ ଉତ୍ତର ହେଉଛି ଏ, କିନ୍ତୁ ଅନ୍ୟ ଅପସନଗୁଡ଼ିକ ବହୁତ ବିଭ୍ରାନ୍ତିକର।
ହଁ, ମୋତେ ବି ସେମିତି ଲାଗୁଛି। ପ୍ରୋଟେକ୍ଟ ସିଟ୍, ପ୍ରିଣ୍ଟ ଟାଇଟଲ୍ସ ସବୁ ଏକା ଭଳି ଶୁଭୁଛି।
କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଅଲଗା। ଫ୍ରିଜ୍ ପେନ୍ସ ହେଉଛି କେବଳ ସ୍କ୍ରିନ୍ରେ ଦେଖିବା ପାଇଁ।
ଡାଟା ସହିତ କାମ କରିବା ବେଳେ।
ହଁ, ଆପଣ ଯେତେ ତଳକୁ ସ୍କ୍ରୋଲ୍ କଲେ ବି ହେଡର ରୋଟି ଦେଖାଯିବ। ଅନ୍ୟପଟେ ପେଜ୍ ଲେଆଉଟ୍ ପ୍ରିଣ୍ଟ ଟାଇଟଲ୍ସ କେବଳ ପ୍ରିଣ୍ଟିଂ ପାଇଁ। ଏହା ସୁନିଶ୍ଚିତ କରେ ଯେ ପ୍ରତ୍ୟେକ ପ୍ରିଣ୍ଟ ହୋଇଥିବା ପୃଷ୍ଠାର ଉପରେ ହେଡର ରୋଟି ଛପା ହେବ।
ଓହୋ, ଏହାର ସ୍କ୍ରିନ୍ ଭ୍ୟୁ ସହିତ କିଛି ସମ୍ପର୍କ ନାହିଁ।
କିଛି ନାହିଁ।
ଆଉ ପ୍ରୋଟେକ୍ଟ ସିଟ୍?
ପ୍ରୋଟେକ୍ଟ ସିଟ୍ ହେଉଛି ସୁରକ୍ଷା ପାଇଁ। ଏହା ସେଲ୍ଗୁଡ଼ିକୁ ଏଡିଟିଂରୁ ରକ୍ଷା କରେ। ଆପଣ ପାସୱାର୍ଡ ଦେଇପାରିବେ।
ତାହେଲେ ଗୋଟିଏ ଦେଖିବା ପାଇଁ, ଗୋଟିଏ ପ୍ରିଣ୍ଟ କରିବା ପାଇଁ ଆଉ ଗୋଟିଏ ସୁରକ୍ଷା ଦେବା ପାଇଁ।
ଏକଦମ। ପ୍ରତ୍ୟେକର ନିଜର ସ୍ୱତନ୍ତ୍ର କାମ ଅଛି।
ପ୍ରତ୍ୟେକ ଉପକରଣର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଏହି ଧାରଣା ମୋତେ ପାୱାର ପଏଣ୍ଟ କଥା ମନେ ପକାଇ ଦେଉଛି, ଯେଉଁଠି ମଧ୍ୟ ଭିନ୍ନ ଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ ଭ୍ୟୁ ଅଛି। ପ୍ରଶ୍ନ 4। ସ୍ଲାଇଡ୍ କଣ୍ଟେଣ୍ଟ ଏବଂ ଲେଆଉଟ୍ ଏଡିଟ୍ କରିବା ପାଇଁ କେଉଁ ଭ୍ୟୁ ସର୍ବୋତ୍ତମ? ବିକଳ୍ପଗୁଡ଼ିକ: A, Slide Sorter view, B, Reading view, C, Normal view ଏବଂ ଡି, ସ୍ଲାଇଡ୍ ଶୋ ଭ୍ୟୁ।
ସଠିକ୍ ଉତ୍ତର ହେଉଛି ସି, ନର୍ମାଲ ଭ୍ୟୁ।
କାହିଁକି ନର୍ମାଲ ଭ୍ୟୁ ହିଁ ମୁଖ୍ୟ କାର୍ଯ୍ୟକ୍ଷେତ୍ର?
କାରଣ ନର୍ମାଲ ଭ୍ୟୁ ଆପଣଙ୍କୁ ଗୋଟେ ତିନି ପ୍ୟାନ୍ ଲେଆଉଟ୍ ଦିଏ। ବଡ଼ ପ୍ୟାନ୍ରେ ମୁଖ୍ୟ ସ୍ଲାଇଡ୍ ଥାଏ, ଯୋଉଠି ଆପଣ କାମ କରନ୍ତି।
ଟେକ୍ସଟ, ଛବି ଇତ୍ୟାଦି ଯୋଡ଼ନ୍ତି।
ହଁ, ବାମପଟେ ସବୁ ସ୍ଲାଇଡ୍ର ଥମ୍ବନେଲ୍ ଥାଏ, ଯାହାଦ୍ୱାରା ଆପଣ ସହଜରେ ଏପଟ ସେପଟ ହୋଇପାରିବେ। ଆଉ ତଳେ ନୋଟ୍ସ ବିଭାଗ ଥାଏ।
ତିନୋଟି ଜିନିଷ ଏକା ସଙ୍ଗରେ।
ହଁ, ସେଥିପାଇଁ ଏହା ହିଁ ଏଡିଟିଂ ପାଇଁ ସବୁଠୁ ଦକ୍ଷ ପରିବେଶ। ଅନ୍ୟ ଭ୍ୟୁଗୁଡ଼ିକର ନିର୍ଦ୍ଦିଷ୍ଟ କାମ ଅଛି, ଯେମିତିକି ସ୍ଲାଇଡ୍ ସର୍ଟର, ଯୋଉଠି ଆପଣ ସବୁ ସ୍ଲାଇଡ୍କୁ ଏକାଠି ଦେଖି ସଜାଡ଼ି ପାରିବେ।
ଠିକ୍। ଆମେ ଏପର୍ଯ୍ୟନ୍ତ ସଫ୍ଟୱେରରେ ଦେଖାଯାଉଥିବା ଜିନିଷ ବିଷୟରେ କଥା ହେଉଥିଲେ, କିନ୍ତୁ କିଛି ଜିନିଷ ଅଛି ଯାହାକୁ ଅପରେଟିଂ ସିଷ୍ଟମ ଜାଣିଶୁଣି ଲୁଚାଇ ରଖେ।
ହଁ, ସୁରକ୍ଷା ପାଇଁ।
ଏହା ଆମକୁ ଆମର ସପ୍ତମ ପ୍ରଶ୍ନକୁ ନେଇଯାଉଛି। ପ୍ରଶ୍ନ ହେଉଛି, କେଉଁ ବିକଳ୍ପ ହିଡେନ୍ ଫାଇଲ୍ ଏବଂ ସିଷ୍ଟମ ଫାଇଲ୍ ଦେଖାଏ? ବିକଳ୍ପ: A, View to details, B, View to show hidden items, C, Home to select all ଏବଂ D, File to open with.
ଏହାର ଉତ୍ତର B, View to show hidden items.
କିନ୍ତୁ ୱିଣ୍ଡୋଜ୍ କାହିଁକି ଫାଇଲ୍ ଲୁଚାଏ?
ଏହା ଏକ ସୁରକ୍ଷା ବ୍ୟବସ୍ଥା। ୱିଣ୍ଡୋଜର କିଛି ଅତି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଅଛି। ଯଦି ଜଣେ ସାଧାରଣ ବ୍ୟବହାରକାରୀ ଭୁଲରେ ସେହି ଫାଇଲକୁ ଡିଲିଟ୍ କରିଦିଅନ୍ତି,
ତ ପୁରା ସିଷ୍ଟମ କ୍ରାଶ୍ ହୋଇଯାଇପାରେ।
ହଁ, ତେଣୁ ସେଗୁଡ଼ିକୁ ଡିଫଲ୍ଟ ଭାବରେ ଲୁଚାଇ ରଖାଯାଏ। ଫାଇଲ୍ ଏକ୍ସପ୍ଲୋରରରେ ହିଡେନ୍ ଆଇଟମ୍ସ ବକ୍ସକୁ ଚେକ୍ କଲେ ଆପଣ ସାଧାରଣ ହିଡେନ୍ ଫାଇଲ୍ ଦେଖିପାରିବେ, କିନ୍ତୁ ଏହା ପଛରେ ଆଉ ଗୋଟେ ସୁରକ୍ଷା ସ୍ତର ଅଛି।
ଆଉ ଗୋଟେ ସ୍ତର? ତାର ମାନେ କ'ଣ?
ହଁ, ହିଡେନ୍ ଆଇଟମ୍ସକୁ ସକ୍ଷମ କଲା ପରେ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷିତ ଅପରେଟିଂ ସିଷ୍ଟମ ଫାଇଲ୍ ଲୁଚି ରହିଥାଏ। ସେଗୁଡ଼ିକୁ ଦେଖିବା ପାଇଁ ଆପଣଙ୍କୁ ଫୋଲ୍ଡର ଅପସନ୍ସର ଗଭୀରକୁ ଯାଇ "Hide protected operating system files" ନାମକ ଏକ ବକ୍ସକୁ ଅନଚେକ୍ କରିବାକୁ ପଡ଼େ। ୱିଣ୍ଡୋଜ୍ ଏହା କରିବା ପୂର୍ବରୁ ଗୋଟେ କଡ଼ା ଚେତାବନୀ ଦିଏ।
କାରଣ ଏହି ଫାଇଲଗୁଡ଼ିକ ସହିତ ଖେଳିବା ବିପଜ୍ଜନକ।
ଏକଦମ।
ତେବେ ଆମେ ଆଜି 10ଟି ପ୍ରଶ୍ନର ଗଭୀରକୁ ଗଲୁ। ଏହା କେବଳ ଏକ ପରୀକ୍ଷା ପ୍ରସ୍ତୁତି ଭଳି ଲାଗିଲା ନାହିଁ, ବରଂ ଏହା ସଫ୍ଟୱେର ପଛରେ ଥିବା ତର୍କରେ ଏକ ଯାତ୍ରା ଭଳି ଲାଗିଲା। ଏସବୁରୁ ଆମେ କ'ଣ ଶିଖିଲେ?
ଯଦି ଆମେ ଏହାକୁ ବଡ଼ ଚିତ୍ର ସହିତ ଯୋଡ଼ିବା, ତେବେ ଏହା ହେଉଛି ଦକ୍ଷତା ଆଉ ସଠିକତା ବିଷୟରେ। ସଠିକ୍ ଉପକରଣ ଜାଣିବା, ତାହା Shift+F5 ଭଳି ସର୍ଟକଟ୍ ହେଉ କି କାଉଣ୍ଟା ଭଳି ଫଙ୍କସନ୍, ଏହା କେବଳ ନିଜକୁ ଦେଖାଇବା ହେବା ପାଇଁ ନୁହେଁ।
ଏହା ତ୍ରୁଟି କମାଇବା ଏବଂ ସମୟ ବଞ୍ଚାଇବା ବିଷୟରେ।
ଠିକ୍। ଯେତେବେଳେ ଆପଣ ଏହି ଛୋଟ ଛୋଟ କାମଗୁଡ଼ିକୁ ଦ୍ରୁତ ଆଉ ସଠିକ୍ ଭାବରେ କରିପାରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କ କାମର ପ୍ରକୃତ ବିଷୟବସ୍ତୁ ଉପରେ ଧ୍ୟାନ ଦେବାକୁ ମୁକ୍ତ ହୋଇଯାଏ।
ବହୁତ ଚମତ୍କାର କଥା। କିପରି ଜାଣିଲେ କ'ଣ ପାଇଁ ମାନସିକ ସ୍ଥାନ ଖାଲି ହୋଇଯାଏ?
ଏବଂ ଏଠାରେ ଶେଷ କରିବା ପୂର୍ବରୁ ମୁଁ ଗୋଟେ ଚିନ୍ତା ଛାଡ଼ିଯାଉଛି।
ହଁ, କୁହନ୍ତୁ।
ଯେହେତୁ ଏହି ଉପକରଣଗୁଡ଼ିକରେ ଏଆଇ ବୈଶିଷ୍ଟ୍ୟ ଅଧିକରୁ ଅଧିକ ଆସୁଛି, ଭବିଷ୍ୟତରେ ଏହି ମୌଳିକ କୌଶଳଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ନା କମ୍?
ହୋ, ଭାବିବା କଥା।
ଯେତେବେଳେ ଗୋଟେ ଏଆଇ ସହାୟକ କେବଳ ଗୋଟେ ଭଏସ୍ କମାଣ୍ଡରେ ଆମ କାମ କରିଦେଇପାରିବ, ସେତେବେଳେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ବା ସର୍ଟକଟ୍ ବ୍ୟବହାର କରି କାମ କରିବାର ମାନୁଆଲ ଉପାୟ ଜାଣିବା ଏକ ମୂଲ୍ୟବାନ କୌଶଳ ହୋଇ ରହିବ? ଏହା ଭାବିବା ପାଇଁ ଏକ ଭଲ ପ୍ରଶ୍ନ।